ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା ନିଜ ଆତ୍ମରକ୍ଷା ନିମନ୍ତେ ଏକ ମହା ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ। ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ନିଜ ଦେହକୁ ଏହି ମନ୍ତ୍ର ଦ୍ୱାରା କିଳିକିରି ଗଲେ, ଆପଣ ଯେକୌଣସି କାର୍ଯ୍ୟକୁ ଗଲେ ଆପଣଙ୍କର କୌଣସି ପ୍ରକାର ଅନିଷ୍ଟ କେହି କରିପାରିବେ ନାହିଁ। ଏହା ଏକ ବହୁ ପରୀକ୍ଷିତ ଏବଂ ସର୍ବଶ୍ରେଷ୍ଠ ମନ୍ତ୍ରଟିଏ। ଆପଣ ଏହି ମନ୍ତ୍ରଟିକୁ ଅତ୍ୟନ୍ତ ଭକ୍ତି ଏବଂ ନିଷ୍ଠାର ସହ ଏହି ମନ୍ତ୍ରଟିକୁ ଆପଣ ଏହି ଉଚ୍ଚାରଣ କରି, ସଠିକ୍ ଭାବରେ ଉଚ୍ଚାରଣ କରି ନିଜ ଦେହକୁ ନିଜେ ତିନିଥର ଫୁଙ୍କିବା ପରେ ଆପଣ ଯେକୌଣସି କାର୍ଯ୍ୟକୁ ଯାତ୍ରା କରୁଛନ୍ତି ଯିବେ, କୌଣସି ପ୍ରକାର ଅସୁବିଧା ବା ଅନିଷ୍ଟ ବା କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ ବା କୌଣସି ପ୍ରକାର ବିପଦ ଆପଣଙ୍କ ଛାଇ ମାଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଆଦ୍ୟରେ ଦେବତା ବନ୍ଧୁ ଦେବ ନିରଞ୍ଜନ, ଧର୍ମର ବନ୍ଦନା କରେ ମନ୍ତ୍ରର ସାଧନ, ବନ୍ଦିଲି ଶ୍ରୀ ଜୟ ଦୁର୍ଗା ହୋଇ ସାବଧାନ, ମନସା ମାତାଙ୍କୁ ବନ୍ଦେ ନାଗୁଣୀ ପ୍ରଧାନ, ଶିକ୍ଷା ଦୀକ୍ଷା ଗୁରୁ ବନ୍ଦେ ବ୍ରହ୍ମାର ଚରଣ, ଯାହା ପାଇଁ ଦେଖିଲି ମୁଁ ଏ ମର୍ତ୍ତ୍ୟ ଭୁବନ। ଡାହାଣୀ ଯୋଗିନୀ ବନ୍ଦେ ମନ ସ୍ଥିର ହୋଇ, ଗୁଣୀଜନଙ୍କୁ ବନ୍ଦଇ ସାବଧାନ ହୋଇ, ବନ୍ଧୁ ବନ୍ଧୁ ଯେବେ କେହି ଆଡ଼ ହୋଇଯାଏ, ଶତ ଶତ ପ୍ରଣାମ ମୁଁ କରେ ତାଙ୍କ ପାଏ। ଲାଗବନ୍ଧନ ମୋହର ଅଙ୍ଗେ ଆଜି ବି ପହର କାଳ ରାତି, 7 ଦିନ 7 ରାତି, ଆଉ ଏଇ ବନ୍ଧନ ମୋର ଅଙ୍ଗେ ଶୀଘ୍ର ଲାଗେ। ଏହି ମନ୍ତ୍ରକୁ ଆପଣ ଶୁଦ୍ଧପୂତ ଭାବରେ ଉଚ୍ଚାରଣ କରି ନିଜ ଦେହରେ ନିଜେ ତିନିଥର ଫୁଙ୍କିବେ। ତାପରେ ଯେକୌଣସି ଯାଏ କାର୍ଯ୍ୟକୁ ଆପଣ ଯାଉଛନ୍ତି ଯାଆନ୍ତୁ, ସେଠାରେ କୌଣସି ପ୍ରକାର ବିପଦ, ଅନିଷ୍ଟ, କ୍ଷତି ଆସିବ ନାହିଁ। ଏହା ବହୁ ପରୀକ୍ଷିତ ମନ୍ତ୍ର। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।